ଆଜି ଗୁଣପୁର ପୌର ସଂସ୍ଥା ନିର୍ବାଚନ ନିମନ୍ତେ ଚେୟାରପର୍ସନ ପ୍ରାର୍ଥୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀମତୀ ପ୍ରମିଳା ଗୌଡ଼ ଓ ଶ୍ରୀମତୀ ମମତା ଗୌଡ଼ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଉନସିଲର ନିମନ୍ତେ ରଶ୍ମିତା ପଟ୍ଟନାୟକ, 14 ନମ୍ବର ୱାର୍ଡ ଶିବପ୍ରସାଦ ଗୌଡ଼, 6 ନମ୍ବର ୱାର୍ଡ ରଶ୍ମି ପାତ୍ର, 18 ନମ୍ବର ୱାର୍ଡ ବାଳକୃଷ୍ଣ ଶବର, 11 ନମ୍ବର ୱାର୍ଡ ଚେପାଳି ସରସ୍ୱତୀ, 19 ନମ୍ବର ୱାର୍ଡ ରବି ଶବର, 16 ନମ୍ବର ୱାର୍ଡ ଦେବେନ୍ଦ୍ର ଶବର, 10 ନମ୍ବର ୱାର୍ଡ ସୋନାଲି ଦାସ, 2 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ର ଲୋକଣ୍ଡା, 7 ନମ୍ବର ୱାର୍ଡ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ କୌଣସି ପ୍ରମୁଖ ତିନିଦଳୀୟ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ ହୋଇନଥିବା ଜଣାପଡ଼ିଛି। ତେବେ ଗୁଣପୁରଠାରେ ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ା ଗୁଣପୁର ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।